ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କୌଣସି ବ୍ଲଗ୍ କରୁନି କି କିଛି ବ୍ଲଗ୍ ଭିଡ଼ିଓ ବନଉନି। ପ୍ରଥମରୁ ଥମ୍ବନେଲ୍ ଦେଖିକି ତୁମେମାନେ ଜାଣିଯାଇଥିବ, ଆଜି ମୁଁ କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସମସ୍ତଙ୍କର ହେଲ୍ପଫୁଲ୍ ରହିବ ବୋଲି ମୁଁ ମାନୁଛି। ତ ଯେଉଁଟାକି ବହୁତ ସାରା ଛାତ୍ରଛାତ୍ରୀମାନେ ୱେଟ୍ କରି ରହିଥିଲେ, ସ୍କଲାରସିପ୍ ଡେଟ୍ କେବେ ଆସିବ, ଷ୍ଟାର୍ଟ ଆପ୍ଲାଇ କେବେ ହେବ। ସ୍କଲାରସିପ୍ ଆପ୍ଲାଏ ଡେଟ୍ ଫାଇନାଲି ରିଲିଜ୍ ହେଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, post matric, pre matric scholarship apply ପାଇଁ ଡେଟ୍ ଆସିଯାଇଛି। ଆଉ ବର୍ତ୍ତମାନ ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ଆପ୍ଲାଏ କରିବେ। ଆଉ ଯେଉଁମାନେ ଗତ ଇୟର୍ ଆପ୍ଲାଏ କରିଥିଲେ, ଏବେ ସେମାନେ ରିନ୍ୟୁଆଲ୍ କରିପାରିବେ। ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ କେଉଁ ୱେବସାଇଟ୍ରେ ଅଛି ନା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ସର୍ଚ୍ଚ କରିକି ନିଜ ମୋବାଇଲରେ ଘରେ ବସି ନିଜେ ଆପ୍ଲାଏ କରିପାରିବେ। ଯେଉଁମାନେ 10th ସାରିକି +2ରେ ଅଛନ୍ତି, ସେମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ ସ୍କଲାରସିପ୍ ଆପ୍ଲାଏ। ଆଉ ଯେଉଁମାନେ ଗତ ଇୟର୍ କରିଛନ୍ତି, ସେମାନେ ରିନ୍ୟୁଆଲ୍ ଇନ୍ ସେମ୍ କୋର୍ସରେ କରିବେ। ତ ଚାଲନ୍ତୁ ନୋଟିସ୍ରେ ଦେଖିବା କ'ଣ କ'ଣ ଇନଫର୍ମେସନ୍ ଦିଆହେଇଛି ଆଉ କ'ଣ କ'ଣ ଡକୁମେଣ୍ଟ ରହିଛି ଏ ବର୍ଷର ସ୍କଲାରସିପ୍ ଆପ୍ଲାଏ ପାଇଁ। ତ ଚାଲନ୍ତୁ ଦେଖିନେବା। ପ୍ରି ମେଟ୍ରିକ୍ ଓ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ ପାଇଁ କ'ଣ କ'ଣ ଯୋଗ୍ୟତା ହେଇଥିବା ଦରକାର। ପ୍ରଥମରେ ଦେଇଛି, ଆବେଦନକାରୀ ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗ ଛାତ୍ରଛାତ୍ରୀ ହୋଇଥିବା ସହ ପରିବାର ସମସ୍ତ ଉତ୍ସରୁ ବାର୍ଷିକ ଆୟ 2,50,000 ଟଙ୍କାରୁ ଅଧିକ ହୋଇନଥିବା ଦରକାର। ସେକେଣ୍ଡରେ ଦେଇଛି, ଆବେଦନକାରୀଙ୍କ ଜାତି ପ୍ରମାଣପତ୍ର ୟାନି କାଷ୍ଟ ସାର୍ଟିଫିକେଟ୍ ତହସିଲଙ୍କ ଦ୍ୱାରା ରେଜିଷ୍ଟ୍ରେଡ଼ ୟା ଆପ୍ରୁଭ୍ ହେଇଥିବା ଦରକାର। ଥାର୍ଡ଼ରେ ଦେଇଛି, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଆବେଦନକାରୀଙ୍କ କ୍ଷେତ୍ରରେ ଜାତି ସମ୍ବନ୍ଧୀୟ ସ୍ୱଘୋଷଣା ପତ୍ର ବା ସେଲ୍ଫ ଡିକ୍ଲାରେସନ୍ ଓଡ଼ିଶା ଛାତ୍ରବୃତ୍ତି ପୋର୍ଟାଲ ଅପଲୋଡ଼ କରିବା ଆବଶ୍ୟକ। ଫୋର୍ଥରେ ଦେଇଛି, ମାଟ୍ରିକ ପରବର୍ତ୍ତୀ ଛାତ୍ର ପାଇଁ ଆବେଦନ କରୁଥିବା ଅନ୍ୟାନ୍ୟ ପଛୁଆ ବର୍ଗ, ସାମାଜିକ ଓ ଶିକ୍ଷା କ୍ଷେତ୍ରରେ ଅନଗ୍ରସର ବର୍ଗ, ଆର୍ଥିକ କ୍ଷେତ୍ରରେ ଅନଗ୍ରସର ବର୍ଗର ଛାତ୍ରଛାତ୍ରୀମାନେ ଯୋଗ୍ୟତାମୂଳକ ଓ ପରବର୍ତ୍ତୀ ବର୍ଷର ପରୀକ୍ଷାମାନଙ୍କରେ ଅତି କମ୍ରେ 50% ରଖିଥିବା ଆବଶ୍ୟକ। ଏହା ହେଉଛି ଚାରିଟା ରୁଲ୍ ଆଣ୍ଡ ରେଗୁଲେସନ୍ ଦିଆଯାଇଛି। ମିନିମମ୍ ଆପଣ ଯଦି 10th pass କରିଛନ୍ତି, ଏବେ +2 କରିବେ, ତ ଆପଣ 10thରେ 50% ଥିବା ଦରକାର। ଯଦି ଆପଣ ଏବେ +2 ସାରିକି +3ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ +2ରେ 50% ନିହାତି ହେବା ଦରକାର। ସେହିପରି ଏବେ ତୁମେ 10th ସାରିକି ଡିପ୍ଲୋମାରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, ତ 10thରେ 50% ହେବା ନିହାତି ଜରୁରୀ। ଅନଲାଇନ୍ ଆବେଦନ ପାଇଁ ଏଇଠି କ'ଣ ଦେଇଛି ନା ଅନଲାଇନ୍ ଆବେଦନ ପାଇଁ ନିର୍ଦ୍ଧାରିତ ସମୟ ସାରଣୀ, ତ ଟାଇମ୍ ଟେବୁଲ୍ ଦେଇଛି। ଦରଖାସ୍ତ ଆବେଦନ ନିମନ୍ତେ ଖୋଲିବା ତାରିଖ ହେଉଛି 29/7/2026ରୁ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପ୍ଲାଏ ଚାଲିଛି। ତ ଯେଉଁମାନେ ଆପ୍ଲାଏ ବା ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି, କରିଦିଅନ୍ତୁ। ଅନଲାଇନ୍ ଆବେଦନ ନିମନ୍ତେ ଶେଷ ତାରିଖ 29/9/2026 ଶେଷ ତାରିଖ ହେବ। ଏଇଟା ଆହୁରି ଡେଟ୍ ଏକ୍ସଟେଣ୍ଡ ହେଇ ଚାଲିବ। ଏଇଟା ଲାଷ୍ଟ ଡେଟ୍ କିନ୍ତୁ ଦେଇଛି 29/9/2026। ଆହୁରି ଏକ୍ସଟେଣ୍ଡ ହେବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ ଏଇଠି ଥାର୍ଡ଼ରେ ଦେଇଛି, ଅନୁଷ୍ଠାନ ଦ୍ୱାରା ଆବେଦନ ଯାଞ୍ଚ ଶେଷ ତାରିଖ 9/10/2026। ଅନୁଷ୍ଠାନ ଯେଉଁ ସ୍କଲାରସିପ୍ ଅନୁଷ୍ଠାନ ଆବେଦନ ଯାଞ୍ଚ ଶେଷ ତାରିଖ ଏଇଟା। ଫୋର୍ଥରେ ଦେଇଛି, ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ଅଞ୍ଚଳ ସ୍ଥାନୀୟ ସଂସ୍ଥା କର୍ତ୍ତୃପକ୍ଷ ଦ୍ୱାରା ଅନୁମୋଦନର ଶେଷ ତାରିଖ 9/11/2026। ବ୍ଲକ ଡେଭଲପମେଣ୍ଟ ବା ଯେଉଁ ଡିଷ୍ଟ୍ରିକ୍ଟ ଅଥରିଟି ଯେଉଁ ଅପସନ୍ଟା ଥାଏ, ସେଇଟା ଲାଷ୍ଟ ଡେଟ୍ ହେଉଛି, ସେମାନେ ଆପ୍ରୁଭ୍ କରିବା ଲାଷ୍ଟ ଡେଟ୍ ହେଲା 9/11/2026। ଏତିକି ଥିଲା ସ୍କଲାରସିପ୍। ଯେଉଁମାନେ ବି ସ୍କଲାରସିପ୍ ଆପ୍ଲାଏ ନ୍ୟୁ କରିବା ପାଇଁ ଚାହୁଁଛନ୍ତି ୟା ରିନ୍ୟୁଆଲ୍ କରିବା ପାଇଁ ଚାହୁଁଛନ୍ତି ସବୁ ପ୍ରଥମ ଡକୁମେଣ୍ଟ ହେଉଛି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଜରୁରୀ, କାହିଁକିନା ଲିଙ୍କ ନଥିଲେ OTP କିମ୍ବା କୌଣସି କିଛି ଜଣାପଡ଼ିବ ନାହିଁ। ଏସବୁ ସାଇଡ଼୍ରେ ଯେଉଁ ଯେଉଁ ଲେଖା ହେଇଛି, ସେଗୁଡ଼ା ଡକୁମେଣ୍ଟ ନିହାତି ରେଡ଼ି କରି ରଖନ୍ତୁ ଏବଂ ଆପ୍ଲାଏ କରି ଜନସେବା କେନ୍ଦ୍ର ପାଖ ୟା ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ପ୍ରଥମ ମେନ୍ ହେଲା ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ଥିବା ଦରକାର। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଏବେ ଫାଷ୍ଟ ଫେଜ୍ରେ ହିଁ ଆପ୍ଲାଏ କରିଦେବାଟା ବହୁତ ଭଲ, କାହିଁକିନା ଫାଷ୍ଟ ଫେଜ୍ରେ ହିଁ ପଇସା ଆସିଯିବ, ଲେଟ୍ ହେବନି। ଯେପରି ଗତ ଇୟର୍ରେ କିଛି ପଇସା ପେଣ୍ଡିଂ ରହିଯାଇଛି, ଲାଷ୍ଟରେ ଯେଉଁମାନେ ଆପ୍ଲାଏ ଫେଜ୍ ଗୋଟେ ଫେଜ୍ ଆସିକି ସେକେଣ୍ଡ ଫେଜ୍, ଥାର୍ଡ଼ ଫେଜ୍ ଆସିନି, ତ ସେମିତି କିଛି ପ୍ରୋବ୍ଲେମ୍ ନ ହେବ, ସେଥିପାଇଁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ରିନ୍ୟୁଆଲ୍ କରିଦିଅନ୍ତୁ, ଯାହାକି ପଇସା ସମ୍ପୂର୍ଣ୍ଣ ସମସ୍ତ ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ମେନ୍ ଡକୁମେଣ୍ଟ ହେଲା ଆପାର ID, OTR number, ତାପରେ APAAR ID, income certificate, resident certificate, ଆଉ ତା ସହ ପ୍ରିଭିୟସ୍ ଇୟର୍ ଯେଉଁ ମାର୍କସିଟ୍ ରହିଲା, ଲାଷ୍ଟ ପାସ୍ ଆଉଟ୍ ହେଇଥିବେ, ତା ମାର୍କସିଟ୍ ନିହାତି ଦରକାର, ଯେଉଁଟାକି ଅପଲୋଡ଼ କରିବ ସ୍କଲାରସିପ୍ ଟାଇମ୍ରେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ କମେଣ୍ଟ କରିବେ। ଆଉ ଏମିତି ସ୍କଲାରସିପ୍ ଟାଇପ୍ର କିଛି ଆହୁରି ହେଲ୍ପ ଭିଡ଼ିଓ କିଛି ଦରକାର, ତ ନିହାତି ଭାବେ କମେଣ୍ଟ କରିବେ। ଆଉ ଗୋଟେ କଥା, 2025-26 ଇୟର୍ରେ କେତେ ଟଙ୍କା ଆପଣଙ୍କ ସ୍କଲାରସିପ୍ ଆସିଥିଲା, ନିହାତି ଭାବେ କମେଣ୍ଟ କରିବେ। ଜୟ ଜଗନ୍ନାଥ।